କହୁ କହିଦେଲି, ଲେଖୁ ଲେଖୁ ଲେଖିଦେଲି, କହୁ କହୁ କହିଦେଲି। ନୁହେଁ ତ କଥାରେ, ନୁହେଁ ବି ଦେଖାରେ, ହୃଦୟ ମିଶିଲା ଲେଖାରେ ଲେଖାରେ।
ଦେଖିନି କେମିତି କୋଉଠି କିନ୍ତୁ, ଦେଖିନି କେମିତି କୋଉଠି କିନ୍ତୁ, ସପନରେ ଆସୁ ତୁ ତୁ ତୁ।
ହେ ହୃଦୟର ରାଣୀ ମୋର, କୋଉଠି ତୁ? ହୃଦୟରେ ଆସି କେବେ ରହିବୁ ତୁ?
ହେ ହୃଦୟର ରାଜା ମୋର, କୋଉଠି ତୁ? ମୋ ପାଖକୁ କହ କେବେ ଆସିବୁ ତୁ?
କୋଉଠି ତୁ?
ଆସିବୁ ତୁ?
କୋଉଠି ତୁ?
ଆରେ, ଇଏ କ'ଣ ହେଲା?
ଏ ହେ, ଗଲା, ପାୱାର କଟ୍ ହେଇଗଲା କି ଆଉ?
ପାୱାର କଟ୍ ଫାୱାର କଟ୍ କିଛି ନାହିଁ, ଭୋଲ୍ଟେଜ ବୋଧେ ଲୋ ହେଇଯାଇଛି।
ସେଇ ଏକା କଥା ମ। କେଡ଼େ ସୁନ୍ଦର ପାର୍ଟିଟା ଚାଲିଥିଲା, ଗଲା, ସବୁ ପାଣିଚିଆ ହେଇଗଲା। ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ବନ୍ଦ ନା ଆଉ କ'ଣ ହବ? ନାଚ ହେ ନିହା, ତମେ କେମିତି ନାଚିବ ଏଥର ନାଚ।
ମାଇଁ, ବିନା ମ୍ୟୁଜିକରେ ମୁଁ କେମିତି ନାଚିବି?
Hello, friends, and my dearest wife, Neha. ମୁଁ ବେଶ ଭଲ ଭାବରେ ଜାଣେ କି ଆପଣମାନଙ୍କୁ ଆଉ ଖାସ କରିକି ମୋ ଡିଅରେଷ୍ଟ ୱାଇଫ୍ ନେହାଙ୍କୁ ମୁଁ ବହୁତ ସମୟ ଅପେକ୍ଷା କରିବା ପାଇଁ ବାଧ୍ୟ କରିଦେଲି। ବଟ୍ don't worry, ମୁଁ ସବୁକିଛି ମେକଅପ୍ କରିଦେବି। ଆଜି ଭଳିଆ ଶୁଭ ଅବସରରେ ମୁଁ ନେହାଙ୍କୁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଗିଫ୍ଟ ଦେଇ ଆଜିର ସନ୍ଧ୍ୟାକୁ ତାଙ୍କ ଜୀବନର ମୋଷ୍ଟ ମେମୋରେବଲ୍ ଇଭିନିଂ କରିବା ପାଇଁ ଯାଉଛି। ଅବଶ୍ୟ ତାଙ୍କ ପାଇଁ ସେଇ ସ୍ପେଶାଲ ଗିଫ୍ଟ ଆଣିବାରେ ମୋର ଯାହା ଟିକେ ଲେଟ୍ ହେଇଗଲା, ନହେଲେ ତ ମୁଁ ରାଇଟ୍ ଟାଇମ୍ରେ ଆସି ଏଠି ପହଞ୍ଚି ସାରନ୍ତିଣି। I am really very sorry, Neha. I hope କି ଆଜି ଭଳିଆ ଦିନରେ ତମେ ମୋତେ ଭୁଲ ବୁଝିବନି। ମ୍ୟୁଜିକ୍।
ମନରେ ଆସୁ ତୁ ତୁ ତୁ।
ହେ ହୃଦୟର ରାଣୀ ମୋର, କୋଉଠି ତୁ? ହୃଦୟରେ ଆସି କେବେ ରହିବୁ ତୁ?
ହେ ହୃଦୟର ରାଜା ମୋର, କୋଉଠି ତୁ? ମୋ ପାଖକୁ କହ କେବେ ଆସିବୁ ତୁ?
କୋଉଠି ତୁ?
ଆସିବୁ ତୁ?
କୋଉଠି ତୁ?
Can you dance with me? Come on, ମାନିନୀ।
ଏସବୁ କ'ଣ ହଉଛି ସିଦ୍ଧାର୍ଥ? ମତେ ଏମିତିଆ ବାଜେ ଥଟ୍ଟା ତାମସା ଜମା ପସନ୍ଦ ନୁହଁ। ତମେ ୟାକୁ ଏ ଘରକୁ କାହିଁକି ଆଣିଛ?
କାହିଁକି ଆଣିଛି ମାନେ? ନେହା, ଏଇଟା ହିଁ ତ ତମ ପାଇଁ ସେଇ ସ୍ପେଶାଲ ସରପ୍ରାଇଜ ଗିଫ୍ଟ ଥିଲା। ଆଉ ୟାଠୁ ବଡ଼ ସରପ୍ରାଇଜ ଗିଫ୍ଟ ତ ମୁଁ ଏବେ ଦେବି। ତମେ ଯୋଉ ପେପର୍ସରେ ସିଗ୍ନେଚର କରିଥିଲ, ସେଇଟା କୋଉ ହଲିଡେ ହୋମ୍ର ପେପର୍ସ ନଥିଲା, ବରଂ ଥିଲା ଆମ ଡିଭୋର୍ସ ପେପର୍ସ। ଆଉ ଏବେ ଯଦି ଟିକେ ବି ଚୁ ଚା କି ମେ ମା କରିବ, ସିଧା ସେ ପେପର୍ସ ତମ ହାତରେ ଧରି ଧକ୍କା ମାରି ଏ ଘରୁ ବାହାର କରିଦେବି। ଚାଲ। ଆସ ମାନିନୀ,
ହୃଦୟର ରାଣୀ ମୋର କୋଉଠି ତୁ?
ଆସ।
ଏ ହୃଦୟର ରାଣୀ ମୋର କୋଉଠି ତୁ? ହୃଦୟରେ ଆସି କେବେ ରହିବୁ ତୁ? ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ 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 ତୁ।
ହୃଦୟର ରାଜା ମୋର କୋଉଠି ତୁ? ମୋ ପାଖକୁ କହ କେବେ ଆସିବୁ ତୁ? ଏ କି ରଙ୍ଗ, ଏ କି ବାସ୍ନା, ଏ କି ନିଶା, ଏ କି ତୃଷ୍ଣା, ଏ କି ରଙ୍ଗ, ଏ କି ବାସ୍ନା, ଏ କି ନିଶା, ଏ କି ତୃଷ୍ଣା, ରଙ୍ଗରେ ରଙ୍ଗେଇ ବାସ୍ନାରେ ଭିଜେଇ ସପନରେ ମତେ ଦେଲୁ ତୁ ହଜେଇ।
ରଜନୀ ଗନ୍ଧାର ମହକରେ ତୁ।
ବନ୍ଦ କର ଏ ତାମସା, ବନ୍ଦ କର। Sorry, the party is over.
ଆପଣମାନେ ଏବେ ଆସିପାରନ୍ତି, ପ୍ଲିଜ। ସିଦ୍ଧାର୍ଥ, ତୁ ଆକୁ ଏ ଘରକୁ ପୁଣି ଥରେ କ'ଣ ପାଇଁ ଆଣିଛୁ? ସିଦ୍ଧାର୍ଥ, ଏ ବାଜେ ଟାଇପର ହସ ହସିବା ବନ୍ଦ କର। ସିଦ୍ଧାର୍ଥ, ଇଏ କ'ଣ? ମୁଁ ମନା କଲା ପରେ ବି ପୁଣି ଥରେ ହସୁଛୁ? କଣ ମୋ କଥାକୁ ଖାତିର ନାହିଁ? ବନ୍ଦ କର ଏ ହସ।
ଏଇଟା କୋଉ ଜାଗା? ମୁଁ କୋଉଠି? ଏଇଟା ତ ଆମ ଘର କାଇଁ ନୁହଁ।
ସିଦ୍ଧାର୍ଥ, ମୁଁ ତତେ କ'ଣ ପଚାରୁଛି, ତୁ ୟାକୁ ଆମ ଘରକୁ ପୁଣି ଥରେ କ'ଣ ପାଇଁ ନେଇକି ଆସିଛୁ? ଓକେ, ନ ଦେ ଉତ୍ତର, ମୋର ଯାହା କରିବାର ଅଛି ମୁଁ କରିବି। ଏ ସ୍ତ୍ରୀ ଲୋକକୁ ଏ ଘରୁ ମୁଁ ପୁଣି ଥରେ ଧକ୍କା ଦେଇ ଏ ଘରୁ ବାହାର କରିବି, ଯେମିତି ସେଦିନ ବାହାର କରିଥିଲି। ଏଇ ଚାଲ ବାହାରେ ଘରୁ, ଚୁପଚାପ ଏ ଘରୁ ବାହାରେ। ତତେ କ'ଣ କହିଲି ଶୁଭିଲାନି? ଏ ଘରୁ ବାହାର, କାହିଁକି ନା ଏ ଘରେ ତୋର କୌଣସି ସ୍ଥାନ ନାହିଁ। ବାହାର, ବାହାର କହିଲି।
ମାମା ପ୍ଲିଜ,
ମାନିନୀ, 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 ତମେ କୋଉଠି?
ଇଏ ଏବେ କୁଆଡ଼େ ବି ଯିବେନି, ଇଏ ଏଇଠି ହିଁ ରହିବେ, ଏଇ ଘରେ।
ସିଦ୍ଧାର୍ଥ, ତୁ ଜାଣିପାରୁଛୁ ତ ତୁ କ'ଣ ସବୁ କହିଯାଉଛୁ? ତୁ ଜାଣିପାରୁଛୁ କାହା ପାଇଁ ତୁ ତୋ ମାମା ଆଗରେ ଓକିଲାତି କରୁଛୁ? କାହାକୁ ଏ ଘରେ ରଖିବାକୁ ଚାହୁଁଛୁ? ଏଇ ସ୍ତ୍ରୀ ଲୋକକୁ? ହଁ, ଏଭଳି ଗୋଟେ ଚରିତ୍ରହୀନ, ବେଲଜ୍ଜା, ଅଭଦ୍ର, ଘର ଭାଙ୍ଗି ଝିଅକୁ ଏ ଘରେ ରଖିବା ପାଇଁ ଚାହୁଁଛୁ ତୁ? ଜଣା ନାହିଁ ଯାହାର କେତେ ପୁରୁଷଙ୍କ ସହିତ ଗୁପ୍ତ ସମ୍ପର୍କ ରହିଛି। ତୁ ଆକୁ ଏ ଘରେ ରଖିବା ପାଇଁ ମୋ ଆଗରେ ଓକିଲାତି କରୁଛୁ? ନା, ରହିପାରିବ ନାହିଁ। ନୋ we, chance ହିଁ ନାହିଁ।
କ'ଣ ଫରକ ପଡ଼େ ମାମା? ମାନିନୀ ଯଦି ଅନ୍ୟ ପୁରୁଷଙ୍କ ସହ ଗୁପ୍ତ ସମ୍ପର୍କ ରଖିଲେ ତ କ'ଣ ହେଇଗଲା ସେଠୁ? It doesn't matter to me. ହେଲେ ମାନିନୀଙ୍କ ସହ ଏବେ ମୋର ଯେଉଁ ସମ୍ପର୍କ ଯୋଡ଼ି ହେଇଯାଇଛି, ସେଇଟା ମୋ ପାଇଁ ବହୁତ ମ୍ୟାଟର କରେ। That's very important for me.